ନମସ୍କାର, ମୋ କୁକିଂ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଗୋଟେ ନୂଆ ରେସିପି ଦେଖିବା, ଯାହାକି ଗରମ ଭାତ ସହିତ ଖାଇବା ପାଇଁ ବେସନ ଦେଇକି ଲଙ୍କା ଭାଜିବା। ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ପ୍ରଥମେ କିଛି ବେସନ ନେଲି ଆଉ ବେସନରେ 2 ଚାମଚ ଦେଇଛି କର୍ଣ୍ଣଫ୍ଲୋର୍, ଟିକେ କ୍ରିସ୍ପି ଲାଗିବା ପାଇଁ, ଆଉ ମିଟ୍ ମସଲା ଦେଇଛି 1 ଚାମଚ। ସ୍ୱାଦ ଅନୁସାରେ ଲୁଣ ଦେବା, ହଳଦୀ ଗୁଣ୍ଡ ଦେବା, ଲଙ୍କା ପାଉଡ଼ର ଦେବା। ତାକୁ ପାଣି ଦେଇକି ଭଲକରି ମିଶାଇ ଦେବା। ତା ଉପରେ ଟିକେ ଧନିଆ ପତ୍ର କାଟିକି ଦେବା। ତାପରେ ଚାଟ୍ ମସଲା ଟିକେ ପକାଉଛି, ଦେଖନ୍ତୁ। ତାପରେ ଭଜା ଲଙ୍କା ମଝିରେ ଚିରା ଲଗେଇକିରି ତାକୁ ବେସନରେ ଏବେ ଗୋଳେଇ ଦେବା। ଆଉ ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ତାକୁ ଗୋଟି ଗୋଟିକି ଆମେ ଛାଣିଦେବା। ଶୀତ ଦିନେ ବହୁତ ବଢ଼ିଆ ଲାଗେ ଏଇଟା। ଏମିତି ଆପଣ କରିକିରି ଘରେ ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ଏମିତି ସବୁ ମୁଁ ଛାଣି ଦେଉଛି। ଲାଇକ୍, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଆଉ ମୋ ଚ୍ୟାନେଲକୁ ନୂଆ ଆସୁଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଗୋଟେ ପଟ ହେଇଗଲା ପରେ ପୁଣି ତାକୁ ଓଲଟେଇ ଦେଉଛି ଆର ପଟ। ଟିକେ ଟାଇମ୍ ଲାଗିବ, କାରଣ କଞ୍ଚା ଲଙ୍କା ଭିତରଟା ଭଲକି ସିଝିବା ପାଇଁ। ଏବେ ଦେଖନ୍ତୁ, ରେଡ଼ି ହେଇଗଲା ଲଙ୍କା ଭଜା। ଆପଣମାନେ ଘରେ ନିଶ୍ଚିତ ଏମିତି କରିକିରି ଖାଆନ୍ତୁ। ରହୁଛି, ନମସ୍କାର।